ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ସାଲେପୁର ଅଧୀନ କିଶୋରନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରୋଡ ସମ୍ପୂର୍ଣ୍ଣ ନିକଟସ୍ଥ କୁମ୍ଭାରସାହି ନିକଟରେ ଏକ କାର ଓ ସ୍କୁଟି ସାମ୍ନାସାମ୍ନି ଧକ୍କାରେ କଲରାବାଙ୍କର ଅନିନ୍ଦିତା ସାମନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଶବଟିକୁ ଜବତ କରି ରଘୁନାଥପୁର ମେଡିକାଲକୁ ପଠାଇବା ସହ କାର ଡ୍ରାଇଭର ଜଣକୁ ଅଟକ ରଖିଛି। ସାଲେପୁରର ସ୍ୱଦେଶ ରଞ୍ଜନ ପ୍ରତିନିଧି ବର୍ତ୍ତମାନ ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବଡ଼ ଖବର, ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ସାଲେପୁର ଅଧୀନ କିଶୋରନଗର ଥାନା ଅନ୍ତର୍ଗତ କଟକ ପାରାଦୀପ ରୋଡ ସମ୍ପୂର୍ଣ୍ଣ ନିକଟସ୍ଥ କୁମ୍ଭାରସାହି ନିକଟରେ ଏକ କାର ଓ ସ୍କୁଟି ସାମ୍ନାସାମ୍ନି ଧକ୍କା ହେବା ଫଳରେ କଲରାବାଙ୍କର ଅନିନ୍ଦିତା ସାମନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଶବଟିକୁ ଜବତ କରି ରଘୁନାଥପୁର ମେଡିକାଲକୁ ପଠାଇବା ସହ କାର ଡ୍ରାଇଭର ଜଣକୁ ଅଟକ ରଖିଛି। ସାଲେପୁରରୁ ସ୍ୱଦେଶ ରଞ୍ଜନ ପ୍ରତିନିଧି ଫୋକସ୍ ପ୍ଲସ୍କୁ ଯାହା ସୂଚନା ଦେଇଛନ୍ତି।